ହାଏ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଜଣେ ସାର୍ ଯିଏକି ମୋତେ ଡାକିଥିଲେ, ଇନଭାଇଟ୍ କରିଛନ୍ତି ଡିନର୍ ପାଇଁ, ତ ଏବେ ଆସିଛି। ଚାଲନ୍ତୁ, ଆପଣଙ୍କୁ ସବୁ ଦେଖିବେ ଆମେ ସବୁ କ'ଣ କରିବୁ କ'ଣ ନାହିଁ। ଚାଲନ୍ତୁ ଯିବା ତାଙ୍କ ଫ୍ଲାଟ୍କୁ। ବର୍ତ୍ତମାନ ପହଞ୍ଚିଗଲୁ ଫ୍ଲାଟ୍ରେ। ବର୍ତ୍ତମାନ ସାର୍ଙ୍କ ଫ୍ଲାଟ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଆସିଯାଇଛୁ ସାର୍ଙ୍କ ରୁମ୍କୁ।
ଆଉ ଇଏ ଦେଖନ୍ତୁ, ଆଉ ଜଣେ ସିକ୍ରେଟ ବ୍ଲଗର, ସେ ପୁରା ମୋବାଇଲ ଧରି ବସି ଯାଇଛନ୍ତି।
ନମସ୍ତେ, ଚାଲ। ହଁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ସେ ହେଉଛନ୍ତି ଅଶୋକ ସାର୍, ଯିଏକି ଆମକୁ ଗେଷ୍ଟ ହିସାବରେ ଇନଭାଇଟ୍ କରିଛନ୍ତି।
कौन है ये लोग?
ଆମ ତ ସୁବ୍ରଜି ସାର୍ ତ ତାଙ୍କ ମ୍ୟାଡ଼ାମ୍।
ଭୁବନେଶ୍ୱରରେ ରହୁଛନ୍ତି ତ ଓଡ଼ିଆ ତାଙ୍କର ଫ୍ଲୁଏନ୍ସି ଆସିଗଲାଣି ଅଶୋକ ସାର୍ଙ୍କର।
ବର୍ତ୍ତମାନ ସାର୍ କିଛି କହିବାକୁ ଚାହିଁବେ, କ'ଣ କିଛି ଏକ୍ସପିରିଏନ୍ସ କୁହନ୍ତୁ।
ଖାଇବାକୁ ଆଇଛୁ, ଭଲ ଲାଗୁଛି। ଭାବୁଛି ମାନେ ଝୋଳ ମିଳିବ ତ?
ଝୋଳ तो मैडम बताइए, अशोक सर इनवाइट किए, कैसे क्या बोले, बताइए कुछ।
लग रहा है सबके बीच।
ଆଉ ମଦ ନାହିଁ।
अशोक सर, आप बताइए कुछ, बताइए।
अच्छा लग रहा है, सब आए हैं।
गोपी।
मैडम भी ब्लॉगर है, तो मैडम का ब्लॉग आईडी में मेरा डिस्क्रिप्शन में दे दूंगा लिंक। ये मैडम का मतलब सर का मम्मी है, सर मम्मी भी हमारा ब्लॉगर है, उनका भी डिस्क्रिप्शन में लिंक मेरा दे दूंगा। साधक और साधक खुद ब्लॉग करते हैं। हमारे कुछ और गेस्ट भी अभी आएंगे।
आ जाओ। हो गया क्या? नहीं।
ସାର୍ଙ୍କର ଦେଖିପାରୁଥିବେ, ସବୁ ସଜାଇକି ରଖାଯାଇଛି ଜିନିଷ।
नहीं, ये कर्टन बस लगाना है, वही है।
ବାଲକୋନିରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି, ଛୋଟ ଛୋଟ ଫୁଲ ସବୁ।
ସିକ୍ରେଟ ବ୍ଲଗର ବାଲକୋନି ଭ୍ୟୁ ନେବାରେ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ଆମର ଇଏ ହେଉଛନ୍ତି ବୁଲେଟ୍ ରାଜା, ସେ କିଛି ଏକ୍ସପିରିଏନ୍ସ କହିବେ, ଯେହେତୁ ଆମର ସାର୍ ଆମକୁ ଆଜି ଇନଭାଇଟ୍ କରିଛନ୍ତି, ଯେଉଁଟାକି ଆମେ କହିପାରିବା ଯେ ବ୍ଲଗର ମାନଙ୍କର ଛୋଟ ମିଟଅପ୍, ଫିର୍ ବି ଆମର ଗୋଟେ ଗେଷ୍ଟ ହିସାବରେ ଆମେ ଆଜି ଗୋଟେ ଇନଭାଇଟ୍ ସାର୍ ଅଶୋକ ସାର୍ କରିଛନ୍ତି, ତାକୁ ଆମେ thank you ଦେବାକୁ ଚାହିଁବୁ, thank you ଦେଉଛୁ। ଆଉ ଏକ୍ସପିରିଏନ୍ସ କହିବେ, କ'ଣ କେମିତି ଲାଗୁଛି?
ନାଇଁ, ଏକ୍ସପିରିଏନ୍ସ କିଛି କହିବିନି ମାନେ।
ବର୍ତ୍ତମାନ କିଛି କହିବେନି, କାହିଁକିନା ବର୍ତ୍ତମାନ ଆମେ ଖାଇନୁ ବିରିୟାନୀ, ସୋ that experience ଏବେ କିଛି କୁହାଯିବନି।
ଆକ୍ଚୁଆଲି ଆଣ୍ଟି ବହୁତ ଭଲ ଚିକେନ ବିରିୟାନୀ କରନ୍ତି, ତ ଆମେ ୱେଟ୍ କରିଛୁ ତାଙ୍କ ହାଇଦ୍ରାବାଦୀ ଷ୍ଟାଇଲ ବିରିୟାନୀ ଖାଇବା ପାଇଁ।
ଚିକେନ ବିରିୟାନୀ।
ତ ଗୋପୀ ଭାଇ ନିଶ୍ଚିନ୍ତ କିଛି ଗୋଟେ କହିବେ। ଇଏ ହେଉଛନ୍ତି ଆମ ଗୋପୀ ଭାଇ, ସେ କିଛି କହିବେ, କୁହନ୍ତୁ କ'ଣ।
ପ୍ରୀତମ ଯାହା କହୁଥିଲା, ମୁଁ ପ୍ରୀତମ କଥାରେ ଏକମତ।
ଆମେ ଖାଲି ବିରିୟାନୀ ଖାଇବୁ।
ଇଏ ସର୍ଟକଟ୍ରେ କଥା କହୁଛନ୍ତି, କାହିଁକିନା କଥା କହିବା ଏନର୍ଜି ନାହିଁ।
ମୁଁ ଆଜି ଖାଇପାରିବିନି।
ଆଗ ବିରିୟାନୀ ମିଳିଲା ପରେ ଯାହା କଥାବାର୍ତ୍ତା। ନିଶ୍ଚିନ୍ତ ଆପଣଙ୍କୁ ବିରିୟାନୀ ଖାଇସାରିଲା ପରେ ବି ଏମାନଙ୍କର ଆଉ ଟିକେ ଭ୍ୟୁ ନେବି, କ'ଣ ଏକ୍ସପିରିଏନ୍ସ ସବୁ ରହିଲା ନିଶ୍ଚିନ୍ତ କହିବେ। ଖାଇସାରିଲା ପରେ ଯାହା କହିବେ ଅଧିକା ଟିକେ। ଆଉ ହଁ, ଆକ୍ଚୁଆଲି ଆମେ ଆସିଛୁ ସାର୍ଙ୍କର ଘର, ଯେଉଁଟାକି ବିପୁଲ ଗାର୍ଡ଼େନ୍ ସେ ରହୁଛନ୍ତି। ଦେଖନ୍ତୁ ବିପୁଲ ଗାର୍ଡ଼େନର ତ ନାଇଟ୍ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ଯଦି ଗୋଟେ ସାଇଡ଼୍ରେ ଅଛି, ତ ଏହାର ୱେଦର ମୌସମଟା ବହୁତ ଭଲ ଲାଗେ। ଆପଣ ବାଲକୋନି ବସିକି ଏନ୍ଜୟ ବି କରିପାରିବେ, ବହୁତ ଭଲ ଭ୍ୟୁ ଅଛି। କେତେ ବ୍ଲଗର ସେ, ଆମର ଆଣ୍ଟି ବି ବ୍ଲଗର, ମ୍ୟାଡ଼ାମ୍ ବି ବ୍ଲଗର, ଇଏ ଆମର ବୁଲେଟ୍ ବି ବ୍ଲଗର, ସବୁ ବ୍ଲଗର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୁଖ୍ୟ ଆକର୍ଷଣ ଯେଉଁଟାକି ଆଜିର ଏ ଝିଅ ଆମର କୁନି ଜଟେ। ବର୍ତ୍ତମାନ ଚିକେନ ଦମ ବିରିୟାନୀ ଯେଉଁଟାକି ଆଣ୍ଟି ସ୍ପେଶିଆଲ କରିଛନ୍ତି ଆମମାନଙ୍କ ପାଇଁ।
ये तो ଚିକେନ ଦମ ବିରିୟାନୀ।
ଚିକେନ ଦମ ବିରିୟାନୀ ବହୁତ ସ୍ପେଶିଆଲ ଭାବରେ ବନେଇଛନ୍ତି।
କ'ଣ କ'ଣ ସବୁରେ ୟୁଜ୍ କରାଯାଇଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ସବୁ ମୁଁ ଡେସ୍କ୍ରିପସନ୍ ବି ଦେଇଦେବି, ଆଣ୍ଟି କହିଦେବେ।
କିଛି କାମ ନାହିଁ, ଘରେ ଯାଇକି ଖାଲି
मेरा वीडियो में है।
आपका वीडियो में है? हाँ, तो
चिकन दम बिरयानी है।
हाँ।
वीडियो में।
तो आंटी का जो ब्लॉग चैनल है, मैं डिस्क्रिप्शन दे दूंगा।
हाँ, विजयानंद रेसिपीज में है।
ठीक है, मैं
ब्लॉग्स में भी है।
आप मम्मी जी का यूट्यूब चैनल में जाइए और देखिए रेसिपी।
हाँ, तो आंटी का ब्लॉग का जो लिंक है, मैं मेरा डिस्क्रिप्शन में दे दूंगा। आप थोड़ा वहाँ पे जाके दम बिरयानी में क्या क्या यूज़ किए हैं, कैसे किए हैं, थोड़ा रेसिपी आप देख सकते हैं।
एक प्लेट यहाँ पे दो ना।
ये ଦେଖିବାକୁ ରାଜଭୋଗ ଭଳିଆ ହେଇଛି, କିନ୍ତୁ ରାଜଭୋଗ ନୁହଁ, ଇଏ ଘର ବନା, ପିଓରଲି ହୋମମେଡ୍ ଆଣ୍ଟିଙ୍କ ଦ୍ୱାରା। ଯିଏକି ସନ୍ଧ୍ୟାବେଳେ ଖାଇନାହାନ୍ତି, କେବଳ ବିରିୟାନୀ ଖାଇବା ପାଇଁ କେହି ଖାଇନାହାନ୍ତି, ଆରମ୍ଭ କରିସାରିଲେଣି, ଦେଖିପାରୁଥିବେ।
रुको जरा, सबर करो।
ଇଏ ଆଉ କିଛି କହିବାର ଚକର ହିଁ ନାହାନ୍ତି।
हैदराबादी दम बिरयानी।
ଆଗ ଖାଇଦେବା ବିରିୟାନୀ, ତାପରେ ଏକ୍ସପିରିଏନ୍ସ କ'ଣ ପରେ କହିବା। କାହାକୁ ଡାକିବାର ନାହିଁ, ଏକା ଖାଇ ଚାଲିଛନ୍ତି। ଦେଖିପାରୁଥିବେ ସମସ୍ତଙ୍କର ବଢ଼ା ବଢ଼ା ଚାଲିଛି, କେହି ବି ଖାଇବା ଷ୍ଟାର୍ଟ କରିନାହାନ୍ତି, କିନ୍ତୁ ଇଏ ଆଗ ଖାଇଲେଣି।
तू ଏଇଠି ବସ। बोल रही है कुछ कुछ।
ଦେଖନ୍ତୁ ଗ୍ରେଭିଟା କେତେ ସୁନ୍ଦର ଭାବରେ ହେଇଛି।
हाँ? बापा दे दो, खाओ ना। আমি শেষ করে
सबसे पहले पकड़ो इसको।
वीडियो ना।
थंबनेल थंबनेल করে।
ଦେଖିପାରୁଥିବେ ରାକ୍ଷସ ଟାଇପ୍ର ଖାଉଛନ୍ତି, ପୁରା ଲଞ୍ଚରୁ ହିଁ ଖାଇନାହାନ୍ତି, କେବଳ ବିରିୟାନୀ ଖାଇବା ଚକରରେ। ଇଏ ହେଉଛି ବର୍ତ୍ତମାନ ଦ୍ୱିତୀୟ ପ୍ଲେଟ୍, ଗୋଟେ ପ୍ଲେଟ୍ ସରିଲାଣି, ସେକେଣ୍ଡ ପ୍ଲେଟ୍। ଆଉ ଇଏ ହେଉଛନ୍ତି ଆମର ଗୋପୀ ଭାଇ, ଯିଏକି ଆକର କିଏ ଜଣେ ମରିଯାଇଛନ୍ତି, ଆଜି ଖାଇବାର ନଥିଲା, ଫିର୍ ବି ଏତେ ବିରିୟାନୀ ଟେଷ୍ଟ ସ୍ମେଲ୍, ସେଥିପାଇଁ ଖାଇଯାଇଛନ୍ତି ଗୋପୀ ଭାଇ ଆମର।
ଇଣ୍ଡିଆର ଷ୍ଟୋନ୍ କୋଲ୍ଡ ଷ୍ଟିଭ ଅଷ୍ଟିନ୍।
ଇଏ ହେଉଛନ୍ତି ଆଗ ବିରିୟାନୀ, ତାପରେ ଯିଏ ଯାହା ହଉ। ଇଏ ହେଉଛନ୍ତି ଅର୍ଜୁନ ସାର୍, ଯିଏକି ଏବେ ଆସିଲେ ଆମର।
आप ऊपर डाइनिंग टेबल या आपको?
गाड़ी खड़ा करके प्रॉब्लम नहीं, ड्रॉप कर देंगे।
कहाँ पे रहता है?
4 नंबर, 4 नंबर पर बाइक पार्किंग। ये जो पार्किंग है ना।
ଭଲ ଲାଗୁଛି ବିରିୟାନୀ ବହୁତ।
आजकल कम करते हैं बिगिनिंग बिगिनिंग में।
ଏହାପରେ ଗୋଟେ ଭଲ କ୍ଷୀରି ଆସିଯାଇଛି, ଏଇଟା ଦେଖୁଥିବେ।
नहीं, सर का गाइड है यहाँ पे, इसलिए।
खाओ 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 यार, ଏତେ ପ୍ରେମରେ ବନେଇଛନ୍ତି, କେମିତି ଖାଇବନି ତମେ?
ବିରିୟାନୀ ଖାଉଛି ପୁରା।
ବିରିୟାନୀ ଖାଅ, ଏତେ ଖାଇବ।
ବିରିୟାନୀ ସହିତ କ୍ଷୀରି ବହୁତ ବଢ଼ିଆ କମ୍ବିନେସନ୍।
କମ୍ବିନେସନ ଜମା ବି ନୁହେଁ। ନରେନ୍ଦ୍ର ନାୟକ।
ଏପଟେ ବିରିୟାନୀ ଖାଉଥିବ, ରାଗ ଲାଗୁଥିବ ହାଇଦ୍ରାବାଦୀ ଦମ ବିରିୟାନୀ, ତା ସହିତ ମିଠା ମିଠା ପାଟି।
1 लाख जो 70,000 से देगा।
ଗୋପୀ ଭାଇ, ବିରିୟାନୀ ସହିତ କ'ଣ କ୍ଷୀରି କମ୍ବିନେସନ୍ ନାହିଁ? କମ୍ବିନେସନ୍ କାହିଁକି ନା ଦମ ବିରିୟାନୀ ରାଗ ହେଉଥିବ, ଏପଟେ କ୍ଷୀରି ଖାଉଥିବ ମିଠା।
ये पगला है।
पगला है।
ବୁଲେଟ୍।
ଭୋଜି ଭାଇ, ବିରିୟାନୀ ବହୁତ ଟେଷ୍ଟି ହେଇଛି। ସେମିଆ ପାୟସ।
ଆହା, ଅର୍ଜୁନ ସାର୍।
तू मुझे बोल।
ଏକ ନମ୍ବର।
ବିରିୟାନୀ।
तू बोल, 1 लाख के लायक हो। बोल, तू बोल।
ଖାଇବା ବିରିୟାନୀ ସରିଗଲା। ବର୍ତ୍ତମାନ ଅଶୋକ ସାର୍ ନିଜେ ଆଗ କୁହନ୍ତୁ କେମିତି କ'ଣ ଲାଗିଲା, How is the taste?
बोलो, लेकिन आपको बताना होगा ना कैसा है, हम तो होस्ट है।
होस्ट है इसलिए नहीं बताते, तो अर्जुन सर बताएंगे कैसे।
बहुत अच्छा था। चिकन थोड़ा दो पीस छोटा छोटा मुझे मिला, ढूंढता रहा। अच्छा था।
बड़ा बड़ा खत्म हो गया।
लास्ट में आया तो मेरे लिए थोड़ा खत्म हो गया था, लेकिन चावल एक नंबर था।
खाना टेस्टी था।
हाँ, रायता भी और खीर तो एक नंबर।
ବର୍ତ୍ତମାନ ସୁବ୍ରତ ସାର୍ କହିବେ, ସେ ଯେଉଁ ମାଗଣା ଖାଇବାଟା ଖାଇଲେ ବିରିୟାନୀ କେମିତି କ'ଣ ଲାଗିଲା? ସାର୍, ମାଗଣା ବିରିୟାନୀ ଖାଇ କେମିତି କ'ଣ ଲାଗିଲା?
ବିରିୟାନୀ ମାଗଣା ଖାଇଦେଇଛି, 300 ତ ଖାଇଦେଇଛି, 300 ଗ୍ରାମ ତ ଖାଇଦେଇଛି।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
कुछ बताइए।
बहुत अच्छा लगा, सबके बीच अच्छा खाना खाया बस।
सुब्रत सर कुछ बोलेंगे, बताइए कैसे खाना लगा, बताइए।
खाना तो बहुत टेस्टी था।
क्या बात।
बहुत बढ़िया था, खीर बढ़िया थी और पर्टिकुलरली रायता भी बहुत बढ़िया था। आंटी ने बहुत मेहनत करी है खाने में, बहुत बढ़िया था, बड़ा मज़ा आ गया टेस्ट।
और इतना खाए, अब तक भी ये देखिए, कोल्ड ड्रिंक्स पी रहे हैं, पी रहे हैं, पी रहे हैं, अब तक पी रहे हैं।
गर्मी बहुत है, इसे थोड़ा चिल हो जाएगा, इसीलिए पी रहा हूँ।
हम तो बिरयानी खाए, लेकिन बच्ची हमारा दूध पी रही है गाना देख देख के। बुलेट हमारा ବୁଲେଟ୍ କିଛି କହିବେ ଆମର।
कालू मदारी आया।
କିଛି ଭାଇ କହିହବନି, ମାନେ ଅଶୋକ ସାର୍ ଇନଭାଇଟ୍ କରିଥିଲେ, ଖାଇବା ପୁରା ପେଟ ଫୁଲ। ଆଣ୍ଟି ବହୁତ ବଢ଼ିଆ ଟେଷ୍ଟି ବନେଇଥିଲେ ପୁରା ବିରିୟାନୀ, ରାଇତା ଆଉ ତା ସହ ସେମିଆ କ୍ଷୀରି ବହୁତ ଟେଷ୍ଟି ହେଇଥିଲା।
वाह, चुमिया वाला ହେଇଗଲା। Thank you. Rahul ji, आप बताइए थोड़ा क्या है?
बहुत मस्त बिरयानी थी, मजा आ गया।
मजा आ गया खा के?
मजा आ गया, पेट पूरा फुल।
यहाँ देखिए, पेट आप देख सकते हैं कितना बड़ा हो गया है, ज़्यादा खा लिया शायद। अरे ଗୋପୀ ଭାଇ ଆମର, ସିଏ କିଛି କହିବ। ଗୋପୀ ଭାଇ, ଏଇ ଭଦ୍ର ବ୍ୟକ୍ତି ଦେଖନ୍ତୁ, ୟାଙ୍କର ଜଣେ ଏକ୍ସପାୟାର୍ଡ କରିଛନ୍ତି, ଫିର୍ ବି ଏ ଚିକେନ ବିରିୟାନୀ ଟେଷ୍ଟ ଥିଲା, ଭଲ ଥିଲା, ସେଥିପାଇଁ ସେ ଖାଇଛନ୍ତି। ଗୋପୀ ଭାଇ, ଟିକେ କହିବ, ଏତେ ଭିତରେ ତମେ ଖାଇଦେଇଛ, ନିଜକୁ ସମ୍ଭାଳି ନପାରି, କୁହ ଟିକେ କ'ଣ?
ଆଜି ମୋର ମୌନବ୍ରତ।
खत्म, bye bye, tata, good bye.
ଏ ଆଣ୍ଟି, ଫାଇନାଲି ଆଣ୍ଟି ବହୁତ ବଢ଼ିଆ ବନେଇଥିଲେ। Thank you, ଆମକୁ ଇନଭାଇଟ୍ କରିଥିଲେ। ବହୁତ ଟେଷ୍ଟି ଥିଲା ଖାଇବା। ସେମିଆ ସ୍ପେଶାଲି, ସେମିଆଟା ଆହୁରି ଭଲ ଥିଲା, ଚିକେନ୍ ବହୁତ ଭଲ ବି ଥିଲା।
कुछ बोलना है?
हाँ।
क्या बोलना है?
सर, आंटी कुछ हम बनाए, हम आए हैं खाए, आप कुछ बताइए।
समझ में नहीं आया मुझे।
तो ठीक है, आप हमको बुला के फ्री में खाने दिए, कैसे बताइए?
बहुत अच्छा लगा, आप सब लोग घर में आया तो बहुत अच्छा लगा हमको। कभी कभी आते रहिए।
फ्री में तो रोज खाएंगे, क्या प्रॉब्लम है? ବର୍ତ୍ତମାନ ଆମେ ଆସିଲୁ, ଆପଣଙ୍କ ଘରେ ଖାଇଲୁ। ମ୍ୟାଡ଼ାମ୍ କିଛି କହିବେ, କେମିତି କ'ଣ ଲାଗିଲା? ଆମକୁ ଯେଉଁ ଫ୍ରିରେ ଖାଇବାକୁ ଦେଇଛନ୍ତି, ମାଗଣା ଖାଇବା, କେମିତି କ'ଣ ଲାଗୁଛି କୁହନ୍ତୁ ଖାଇବାକୁ ଦେଇ।
କିଛି ନାହିଁ, ସେମିତି ନାହିଁ। ମୋତେ ବହୁତ ମାନେ ବହୁତ ଖୁସି ଲାଗିଲା, ଆପଣମାନେ ଆସିଲେ, ବହୁତ ବଢ଼ିଆ ଲାଗିଲା। ଆଉ ନେକ୍ସଟ ଟାଇମ୍ ବି ଆଉ ସେମିତି ପ୍ଲାନ୍ କରିବା ଦେନ୍। ଭଲ ଲାଗିଲା। Thank you very much.
ଦେଖିପାରୁଥିବେ ଅଶୋକ ସାର୍ଙ୍କୁ। ଆକ୍ଚୁଆଲି ଆମେ ଖାଇଦେଲୁ ସମସ୍ତେ, ଆଣ୍ଟି ଆଉ ମ୍ୟାଡ଼ାମ୍ ଖାଇନାହାନ୍ତି।
क्वांटिटी में मुझे नहीं आता।
ତ ସେମାନେ ଏବେ ଲାଷ୍ଟରେ ଖାଇବେ, ଯେଉଁଟାକି ଅଶୋକ ସାର୍ ନିଜେ ସର୍ଭ କରିକି ଦେବେ।
हम
ସେ ତ ବିରିୟାନୀ ବନେଇ ପାରିଲେ ନାହିଁ।
एक बार बना, हाँ।
फिर भी ସେ ମୁଁ ନିଜ ହାତରେ ଖାଇବାକୁ ଦେବି। सर, बताइए, आप नहीं बनाए फिर भी खाने दे रहे हैं, कैसे लग रहा है बताइए।
अच्छा लग रहा है। आप बोलो भाई तो।
ଛୋଟ ଝିଅ ଗୋଟେ ଦେଖନ୍ତୁ, କେତେ ସେ ଖୁସିରେ ବି ନାଚୁଛି। ଏ ହେ, ଇ ହି। ସବୁ ସରିଲା, ଫଟୋ ଉଠା ସରିଲା, ସେଲ୍ଫି ବି ସରିଲା। ଏବେ ଆମେ ବାହାରିବା ଘରକୁ ଚାଲ।
ସୁଶାନ୍ତ ଯୋଉ ପାଉଡର ଲଗେଇକି ଆସିଛି।
Thank you biryani के लिए aunty.
Thank you aunty, हमको बिरयानी खिलाई अच्छा वाला, thank you.
बाद बढ़िया।
ଏବେ ଆମେ ବାହାରିଲୁ ଘରକୁ। ବିରିୟାନୀ ତ ଖାଇବା ହେଇଗଲା।
बीच में ठीक है।
नहीं नहीं, चल रहा है।
आप आइए हमारे जम्मू कश्मीर।
That's what she said.
Thank you aunty. Okay, thank you. हम निकल रहे हैं। अशोक सर, thank you हमको इनवाइट करने के लिए। अच्छा है।
My pleasure.
ठीक है, फिर चलते। ଚାଲ ଚାଲ ସବୁ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ମାଗଣା ବିରିୟାନୀ ଅଧିକା ହେଇଗଲା, ଜଲ୍ଦି ଚାଲ ଚାଲ ଚାଲ। ବାଇ ବାଇ, ଗୁଡ୍ ନାଇଟ୍ ସବୁକୁ। ବର୍ତ୍ତମାନ ବାହାରିଲୁ। ଭାଇ, ବାଇ ବାଇ, ଗୁଡ୍ ନାଇଟ୍। ବର୍ତ୍ତମାନ ବାହାରିଲୁ ଖାଇକି। ଫାଇନାଲି ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଛି। ମୁଁ ଆଉ କିଛି କଥା କହିବା ଅବସ୍ଥାରେ ହିଁ ନାହିଁ, କାହିଁକିନା ଏତେ ଖାଇଦେଇଛି ବିରିୟାନୀ, ତା ସହିତ କୋଲ୍ଡ ଡ୍ରିଙ୍କସ୍, ତା ସହିତ କିଛି କ୍ଷୀରି ଥିଲା, ମିଠା, ଏତେ ଖାଇଛି ମୁଁ ଆଉ କଥା କହିବା ପାଇଁ ମୋ ପାଖରେ ବଳ ନାହିଁ, ମୋ ଆଖି ଆଉ ଫିଟୁନି। ଜଲ୍ଦି ଜଲ୍ଦି ଯିବା, ଫ୍ରେଶ୍ ହେଇକି ବର୍ତ୍ତମାନ ମୁଁ ଶୋଇବାର ଅଛି। ତ ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା, ଆପଣଙ୍କୁ ମଜା ଲାଗିଲା ନା ନାହିଁ, ଆପଣ କହିବେ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ନେକ୍ସଟ ଆପଣ ଯାହା ବି ରେକମେଣ୍ଡ କରିବେ, କେଉଁ ଉପରେ ଭିଡ଼ିଓ ଆପଣ ଦେଖିବାକୁ ଚାହିଁବେ, ସେଇ ପ୍ରକାର ବ୍ଲଗ୍ ମୁଁ ନିଶ୍ଚିନ୍ତ ଭାବରେ ତିଆରି କରିବି। ଆପଣ ଯଦି କହିବେ କମ୍ପିଟିସନ୍ ଖାଇବାର ହେଉ, ଯେମିତିକି ଗୁପଚୁପ୍ ହେଉ, ବିରିୟାନୀ ହେଉ, ମିଠା ହେଉ, କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା ହେଉ କିମ୍ବା ଆଇସ୍କ୍ରିମ୍ ହେଉ, କମ୍ପିଟିସନ୍ ହିସାବରେ ବି ମୁଁ ନୂଆ ବ୍ଲଗ୍ ବନେଇ ପାରିବି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ପ୍ରଥମେ କମେଣ୍ଟରେ ଜଣାନ୍ତୁ। ଏବଂ ମୁଁ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ ବାଏ।